ଆଜିକାର ପ୍ରେସ୍ ମିଟ୍ରେ ଉପସ୍ଥିତ ଅଛନ୍ତି ସାଲେପୁରର ବିଧାୟକ ମାନ୍ୟବର ପ୍ରଶାନ୍ତ ବେହେରା ଏବଂ କଟକ ଚୌଦ୍ୱାରର ବିଧାୟକ ସୌଭିକ ବିଶ୍ୱାଳ। ଆମେ ବିଜୁ ଜନତା ଦଳର ତିନି ଜଣ ଯାକ ବିଧାୟକ ଆପଣମାନଙ୍କୁ ଆଜିକାର ପ୍ରେସ୍ ମିଟ୍କୁ ସ୍ୱାଗତ କରୁଛୁ। ଆମ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଆମ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଚନବଦ୍ଧ। କଟକ ଜିଲ୍ଲାରେ ଗୋଟିଏ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 153 କୋଟି 51 ଲକ୍ଷ ଟଙ୍କାରେ କାର୍ଯ୍ୟକାରୀ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି, ଯାହା ଆଜି କ୍ୟାବିନେଟରେ ପାରିତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାର, ଏହି ଆମ କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 5ଟି, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା 5ଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 5ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋଟ 149ଟି ଗ୍ରାମରେ ବସବାସ କରୁଥିବା 1,47,542 ଜନସାଧାରଣଙ୍କୁ ନିରାପଦ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସମସ୍ତ ପ୍ରକଳ୍ପ ଗୁଡ଼ିକୁ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଲା କ୍ୟାବିନେଟରେ। ଆଜି ସବୁଠାରୁ ଏକ ଐତିହାସିକ କ୍ୟାବିନେଟ୍ ମିଟିଂ ଥିଲା, ଯେଉଁ ମିଟିଂରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କ ପାଇଁ କିଭଳି ଭାବରେ ବଚନବଦ୍ଧ ତା ଅନୁମେୟ। ସୁଦୂର ଜାପାନର କ୍ୟାପିଟାଲ ରାଜଧାନୀ ଟୋକିଓରୁ ସେ ଆଜି ଭର୍ଚୁଆଲ ମାଧ୍ୟମରେ କ୍ୟାବିନେଟରେ 7ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଆମେ ଯେଉଁମାନେ ଏହି ତିନୋଟି ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଲୋକଙ୍କ ପାଇଁ ଉତ୍ତରଦାୟୀ, ପାଖାପାଖି 30,599 ଘରକୁ ଏ ପାଣି ଜଳ ଯୋଗାଇ ଦିଆଯିବ। ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ଏବଂ 5ଟି ଜିପି ଆମର ଚୌଦ୍ୱାର କଟକ ଆସେମ୍ବଲିରୁ ଏବଂ ଆମର 18 ଗୋଟି ଆଠଗଡ଼ର ଭିଲେଜ ଆସୁଛି, ଯେଉଁଠି 5ଟି ଜିପି ଭିତରେ। ଏହା ସେନ୍ସସ୍ 2011ର ପରିସଂଖ୍ୟାନ ଉପରେ ପର୍ଯ୍ୟବେସିତ। 21,479 ହେଲା ଆଠଗଡ଼ର, 30,157 ହେଲା ଚୌଦ୍ୱାର କଟକ ଆସେମ୍ବଲିର ଏବଂ 95,906 ପପୁଲେସନର ଲୋକେ ଏହାର ସୁବିଧା ପାଇବେ। ଯେଉଁ ବିଶୁଦ୍ଧ ଜଳ ପାଇବାରେ ଯେଉଁ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ, ସେ କାର୍ଯ୍ୟକ୍ରମ ଆଜି ସମାପିତ ହେଇଛି। ସେଇଥିପାଇଁ ଆମ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଜନତାଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ନିଜ ପରିବାର ହିସାବରେ ଦେଖିଛନ୍ତି, ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ ଏବଂ ତାଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ବର୍ତ୍ତମାନ ଆମର ସାଲେପୁର ନିର୍ବାଚନ ମଣ୍ଡଳୀର